କରୋନା କଟକଣା ଭିତରେ ପାଳନ ହେଉଛି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ। ରାଜ୍ୟ ମୁଖ୍ୟାଳୟ ସମେତ ପ୍ରତି ନିର୍ବାଚନ ମଣ୍ଡଳୀରେ ପାଳନ ହେଉଛି ବିଜେଡି ପ୍ରତିଷ୍ଠା ଦିବସ। ଭର୍ଚୁଆଲରେ ରହି ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡି ସରକାରର 20 ବର୍ଷର ସଫଳତାର ବାର୍ତ୍ତା ତୃଣମୂଳ ସ୍ତରରେ ପହଞ୍ଚାଇବା ନେଇ କାମ କରିବାର ମାର୍ଗ ଦେଖାଇବେ ନବୀନ। ବିଜେଡିର ଯୁବ, ଛାତ୍ର ଓ ରାଜ୍ୟ କାର୍ଯ୍ୟକାରିଣୀରେ ସମୃଦ୍ଧ ଓଡ଼ିଶା ଗଠନ ନେଇ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିତ୍ର ଦେଖାଇଛନ୍ତି, ତାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ପ୍ରତିଷ୍ଠା ଦିବସରେ ଖସଡ଼ା ପ୍ରସ୍ତୁତ କରାଯିବ।
ଯେଉଁମାନେ ଯୁବକ ଓ ଯୁବତୀମାନଙ୍କୁ ଆଗକୁ ଆଣୁଛନ୍ତି ଓ କାର୍ଯ୍ୟକ୍ରମରେ ସାମିଲ କରୁଛନ୍ତି।
ସେହିପରି ପ୍ରତିଷ୍ଠା ଦିବସ ଅବସରରେ ସଭ୍ୟ ସଂଗ୍ରହ ଉପରେ ଜୋର ଦିଆଯିବ।
କିଛି ବର୍ଷ ହେଲା ଲକ୍ଷ୍ୟ କରାଯାଉଛି ଯେ ଆମ ଏ ଯୁବ ଆଉ ଯେଉଁ ମହିଳାମାନଙ୍କୁ ପାର୍ଟିର ଅଗ୍ରାଧିକାର ଦିଆଯାଉଛି।
ସମଗ୍ର ରାଜ୍ୟରେ ଦଳର ଦବଦବାକୁ ବଢ଼ାଇବା ଏବଂ ଏହାକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ବ୍ୟାପକ ଯୋଜନା ପ୍ରସ୍ତୁତ କରାଯାଇଛି।
ମୁଁ ଭାବୁଛି ଯେ ଏ 24 ବର୍ଷ ଯେଉଁ ପାର୍ଟି ପ୍ରତିଷ୍ଠା ଦିବସରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଏଠି ସବୁଠାରୁ ଯଦି କିଏ ଆକ୍ଟିଭ ଥାଏ, ସେ ହେଉଛନ୍ତି ଯୁବକ ଆଉ ମହିଳା।
ଏହି ଅବସରରେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିଛନ୍ତି ଯେ ଓଡ଼ିଶା ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। 480 କିଲୋମିଟର ବ୍ୟାପୀ ବେଳାଭୂମି ଆମର ରହିଛି। ତା ସହ ବିପୁଳ ଖଣିଜ ସମ୍ପଦ ମଧ୍ୟ ରହିଛି। ତେବେ ଓଡ଼ିଶା କାହିଁକି ପଛରେ ରହିବ?
ସେଥିପାଇଁ ମୁଁ ଏ କାର୍ଯ୍ୟକ୍ରମରେ ଯିଏ ସବୁ ଆୟୋଜନ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ଶେଷ କରୁଛି।
ବିକାଶ ଆମ ପାଇଁ ଏକ ବଡ଼ ଆହ୍ୱାନ, ଯାହାକୁ ସଠିକ୍ ଭାବରେ ପରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମହୋଦୟଙ୍କୁ, ସେ ତାଙ୍କର ଅଭିଭାଷଣ ରଖିବେ।
ଓଡ଼ିଶାବାସୀ ଆମ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ତାକୁ ଆମେ କମିବାକୁ ଦେବୁ ନାହିଁ।
ସମସ୍ତ ନେତୃମଣ୍ଡଳୀଙ୍କୁ ଏବଂ ବିଜୁ ପରିବାରର ସଦସ୍ୟଙ୍କୁ ମୋ ନମସ୍କାର। 24ତମ ପ୍ରତିଷ୍ଠା ଦିବସ ପାଇଁ ସମସ୍ତଙ୍କୁ ଅନେକ ଅନେକ ସାଧୁବାଦ ଏବଂ ଅଭିନନ୍ଦନ। ମୁଁ ବିଶେଷ କିଛି କହିବିନି, କେବଳ ଗୋଟିଏ ବିଷୟ କହିବି।
Hello, hello.
ଆଜି ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ରାଷ୍ଟ୍ର ରାଜନୀତି ବିଷୟରେ ଚିନ୍ତା କରାଯାଉଛି, ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କର ନାଁ ସର୍ବଶ୍ରେଷ୍ଠ ଅଛି।
Hello, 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 hello.
ଯେତେବେଳେ ଅନ୍ୟ ରାଜନୈତିକ ଦଳମାନେ ଅନ୍ୟ ରାଜ୍ୟମାନଙ୍କରେ ହାରି ଯାଉଛନ୍ତି, ପରାସ୍ତ ହେଇଯାଉଛନ୍ତି, ସେ ଗୁଜରାଟ ହଉ, ଉତ୍ତରପ୍ରଦେଶ ହଉ, ବିହାର ହଉ, ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ।